ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଟାଟା ପାୱାର ଏକ୍ଜୋନ୍ ଅଫିସ ଆଗରେ ଧାରଣାରେ ବସିଛି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ସଂସ୍ଥା ଅଧୀନରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ତିନି ଠିକା କର୍ମଚାରୀଙ୍କୁ କିଛି ମାସ ତଳେ ଛଟେଇ କରିଛି ଟାଟା ପାୱାର। ଠିକ୍ ଭାବେ ନିଜ କାର୍ଯ୍ୟ ତୁଲାଉନଥିବା ଦର୍ଶାଇ ସଂସ୍ଥା ଅଚାନକ ତିନି ଜଣଙ୍କୁ କାର୍ଯ୍ୟରୁ ଛଟେଇ କରିଥିବା ବେଳେ ଏହାକୁ ବିରୋଧ କରିଛି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଛଟେଇ ହୋଇଥିବା ତିନି ଜଣଙ୍କୁ କୌଣସି ନୋଟିସ୍ ନ ଦେଇ ସଂସ୍ଥା ଛଟେଇ କରିଥିବାରୁ ସେମାନଙ୍କୁ ପୁନଃ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ।
ମୋ ନାଁ ଲମ୍ବୋଦର ଜେନା, ମୁଁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ଡେପୁଟି ଜୋନାଲ ଇଏ ଅଛି। ଆମର ଛଟେଇ ଯେଉଁ ତିନି ଜଣ ଭାଇ ଛଟେଇ କରିଛନ୍ତି, ସେଇଥିପାଇଁ ଆମେ ଧାରଣା ଆଜି 3 ଦିନ ହେଲା ଦେଇଛୁ। ଆଉ ଆମର ପ୍ରାୟ 100-200 ପିଲା ଏଠି ଉପସ୍ଥିତ ଅଛୁ। ଆଉ ବାକି ମେଣ୍ଟେନାନ୍ସ, ଆମେ ଯେହେତୁ ଜନସାଧାରଣର ଏସେନ୍ସିଆଲ ଡିପାର୍ଟମେଣ୍ଟ, ଆଜିକାଲି ଦୁନିଆରେ କରେଣ୍ଟଟା ନିହାତି ଆବଶ୍ୟକ, ସେଥିପାଇଁ ଆମର କାମ ଚାଲିଛି। ଆଉ ଅଧା ଅଧା ପିଲା ପ୍ରତ୍ୟେକ ସେସନ୍ ଡାକି ଆମେ ଏଠି ଧାରଣାରେ ବସିଛୁ। କାରଣ ଦେଖ, ସେଫ୍ଟି ଭାଇଲେନ୍ସ ହେଲା ବୋଲି ଜଣକୁ କାଢ଼ା ହେଇଛି, ଆଉ କିଏ କ'ଣ କରେକ୍ସନ୍ କରିଛି ବୋଲିକିରି ତାଙ୍କେ ଛଟେଇ କରୁଛନ୍ତି। ମିଛ ଆଲିଗେସନ୍ ଲଗାଉଛି। ଗୋଟେ ପିଲାକୁ ଡାକା ହେଉଛି, ସେଇଠି କିଏ ନଥାଉଛି, ଚାରି ପାଞ୍ଚ ଜଣ ଅଫିସର ବସି ତାଙ୍କୁ ଜୋର ଜବରଦସ୍ତି ସିଗ୍ନେଚର୍ ନେଉଛନ୍ତି, ହାରାସମେଣ୍ଟ କରୁଛନ୍ତି। ବାଧ୍ୟ ହୋଇ ସେ ପିଲା ହଁ କରିଦେଉଛି। ଆମର ସମ୍ବିଧାନରେ ଏମିତି କିଛି ନାହିଁ ଯେ ଜଣକୁ ଫାଶୀ ଦେଲେ ମଧ୍ୟ କୁହାହେଉଛି ଶେଷ ଇଚ୍ଛା କ'ଣ ପଚରା ହେଉଛି। ଯଦି ବି ଆମେ କୌଣସି ଛୋଟ ମୋଟ ଭୁଲ ହେଉଛି, ତାକୁ ଅନ୍ୟ ରାସ୍ତା ଦେବେ। ତା ମାନେ ନାହିଁ ଯେ ଛଟେଇର ଚାକିରିରୁ ତାକୁ ଛଟେଇ କରିଦେବା। ଏ ଗୋଟିଏ ରାସ୍ତା ତ ନାହିଁ, ତାକୁ ଟ୍ରାନ୍ସଫର୍ କରିପାରିଥାନ୍ତେ ଆପଣ ଅନ୍ୟ ସେକ୍ସନକୁ।
କବି ସୂର୍ଯ୍ୟନଗର ଚାଷ ଜମି ନିକଟରୁ ବନ୍ୟଜନ୍ତୁ ଶିକାର ଲାଗି ଆସିଥିବା 8 ଜଣଙ୍କୁ କାବୁ କଲେ ଗ୍ରାମବାସୀ। ସେମାନଙ୍କ ନିକଟରେ ଗୋଟିଏ ଦେଶୀ ବନ୍ଧୁକ, ମାରଣାସ୍ତ୍ର ସହ କିଛି ମାଂସ ଠାବ କରାଯାଇଛି। ଅଟକଙ୍କ ମଧ୍ୟରୁ 7 ଜଣ ଶେରଗଡ଼ ଅଞ୍ଚଳର ହୋଇଥିବା ବେଳେ ଜଣେ ମଣ୍ଟପଡ଼ା ଗ୍ରାମର ହୋଇଥିବା ଜଣାପଡ଼ିଛି।
ଜୁନିୟର ସହିତ କଳାକଣା ପଞ୍ଚାୟତ, ଶେରଗଡ଼ ବ୍ଲକ, ଆଉ ଗାଁଟା ଖୁଲ ସାର୍।
କିଏ?
ତାଙ୍କେ ଆଙ୍କ ବାପା ଯେଉଁ ଡାକିଥିଲେ, ବାପରେ ତମେ ଆସ, ଆଉ ଆମେ ପନିପରିବା ସବୁ ମାଙ୍କଡ଼ ସବୁ ଖାଇଦେଉଛନ୍ତି, ଆଉ କା ପିଆ ରନ୍ଧା ବଢ଼ା କରିବ, ତମେ ମାଙ୍କଡ଼ ମାରିବ, ସକାଳୁ ଗାଡ଼ି ଖର୍ଚ୍ଚ ଦେଇ ପଳେଇବ ବୋଲି କହିଲେ ସାର୍। ଆଉ ଆମେ ଆସିଛୁ ସାର୍। ଆମର ଏତିକି ଜଣ ସେ 7-8 ଜଣ ଆସିଛୁ ସାର୍। ମାଙ୍କଡ଼ ମାରାନି ସାର୍।
ମାରିବ।
ସାର୍, ଗୋଟେ ପୂର୍ବର ବନ୍ଧୁକ ଥିଲା ତ ସାର୍, ଜେଜେ କାଳରୁ ସେଇଟା ଧରି ଆସିଛୁ ସାର୍। ସେଇଟା ମାରିଥାନ୍ତେ, ତାଙ୍କେ ଆଉ ମନା କଲେ ସାର୍, ଆଉ ଆମେ ଦେଉନି କହିବା, ତାଙ୍କେ ବାଡ଼ାବାଡ଼ି କରୁଛନ୍ତି।
ହେଲେ
ପଇସା ଦେଇନଥାନ୍ତେ ସାର୍, କାଲି ଗାଡ଼ି ଖର୍ଚ୍ଚଟା ଦେଇଥାନ୍ତେ, ପଳେଇଥାନ୍ତେ। ଆମେ ଟିକେ ସହଯୋଗ କରିବା ଆଉ ଖାଇଦେଉଛି ସବୁ, ଆଉ କିଛି ମିଳୁନି, ତମେ ଆସ ବୋଲି କହିବାର ଆମେ ଆସିଛୁ ସାର୍। ଏଠି ଆସିନୁ ସାର୍ କେବେ।
ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗଙ୍କ ନେତୃତ୍ୱରେ ଭାରତର ସମ୍ବିଧାନ ପ୍ରଣେତା ତଥା ସମାଜ ସଂସ୍କାରକ ବିଶ୍ୱରତ୍ନ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 69ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ବୌଦ୍ଧ କଚେରୀ ଛକ ସ୍ଥିତ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।